ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ପୁଣି ଚର୍ଚ୍ଚାରେ ଅଲିଉଡର ଜଣାଶୁଣା ଅଭିନେତ୍ରୀ ପ୍ରକୃତି ମିଶ୍ର। କିଛି ଦିନ ତଳେ ଅଭିନେତା ବାବୁସାନ ମହାନ୍ତିଙ୍କୁ ନେଇ ବିବାଦରେ ଥିବା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଏକ ବଡ଼ ସୁଯୋଗ ମିଳିବାକୁ ଯାଉଥିବା ଜଣାପଡ଼ିଛି। ଆଗକୁ ବିଗ୍ ବସ୍ର ସିଜନ 16 ଆରମ୍ଭ ହେବାକୁ ଯାଉଛି। ଏଥିରେ ପ୍ରତିଯୋଗୀ ଭାବେ ନଜର ଆସିପାରନ୍ତି ପ୍ରକୃତି ମିଶ୍ର। ବଲିଉଡର ଖବର ପ୍ରକାଶ କରୁଥିବା ୱେବସାଇଟ୍ ଫିଲ୍ମବିଟ୍ ଏଭଳି ଏକ ଖବର ପ୍ରକାଶ କରିଛି। ପ୍ରକୃତିଙ୍କୁ ବିଗ୍ ବସ୍ରେ ସୁଯୋଗ ମିଳୁଥିବା ନେଇ ଚର୍ଚ୍ଚା ହେଉଛି ବୋଲି ଉକ୍ତ ୱେବସାଇଟ୍ କହିଛି। ଓଡ଼ିଶାରେ କିଛି ଫିଲ୍ମ କରିବା ପରେ ମୁମ୍ବାଇ ଚାଲିଯାଇଥିବା ପ୍ରକୃତିଙ୍କୁ ଏନ୍ ଟିଭିର ଧାରାବାହିକ ବିଟି ବିଜନେସ୍ ୱାଲିରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା। ଏହା ସହିତ ସେ ଚର୍ଚ୍ଚିତ ରିଆଲିଟି ଶୋ SF space 2ରେ ମଧ୍ୟ ପ୍ରତିଯୋଗୀ ହୋଇଥିଲେ। ଏହି ଶୋରେ ତାଙ୍କୁ ଦର୍ଶକଙ୍କ ଭଲ ପାଇବା ମିଳିଥିବା ସହିତ ବେଶ୍ ଲୋକପ୍ରିୟତା ବି ହାସଲ କରିଥିଲା। ତେବେ ନିଜ ଅଭିନୟ ପାଇଁ ଚର୍ଚ୍ଚାରେ ରହୁଥିବା ପ୍ରକୃତି କିଛିଦିନ ତଳେ ବିବାଦୀୟ ହୋଇପଡ଼ିଥିଲେ। ଏବେ ଏହି ବିବାଦ ତାଙ୍କୁ ବିଗ୍ ବସ୍ର ଟିକେଟ୍ ଦେଇଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପ୍ରକୃତିଙ୍କୁ ବିଗ୍ ବସ୍ର ସୁଯୋଗ ମିଳିଛି କି ନାହିଁ, ତାହା ବିଗ୍ ବସ୍ ରିଆଲିଟି ଶୋର ଚୂଡ଼ାନ୍ତ ପ୍ରତିଯୋଗୀ ତାଲିକା ଆସିଲେ ହିଁ ଜଣାପଡ଼ିବ। କାଠମାଣ୍ଡୁ ସହରଠାରୁ ପଶ୍ଚିମ ଜିଲ୍ଲା ପ୍ରାୟ 450 କିଲୋମିଟର ଦୂରରେ ଅବସ୍ଥିତ ଏହି ଘଟଣାରେ ଆହତ ହୋଇଥିବା 11 ଜଣଙ୍କୁ ଚିକିତ୍ସା ପାଇଁ ସୁର୍ଖେତ ଜିଲ୍ଲାକୁ ନିଆଯାଇଛି। ଅଧିକାରୀଙ୍କ କହିବା ଅନୁସାରେ ଭୂସ୍ଖଳନରେ କେତେକ ଲୋକ ନିଖୋଜ ଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ନେପାଳ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣା ଯୋଗୁଁ ପ୍ରଦେଶର 7ଟି ଜିଲ୍ଲାକୁ ସଂଯୋଗ କରୁଥିବା ଭୀମଦତ୍ତ ରାଜପଥ ଅବରୋଧ କରାଯାଇଛି। ଏହି ଘଟଣା ଯୋଗୁଁ ଅଛାମ ଜିଲ୍ଲାର ଯୋଗାଯୋଗ ସେବା ମଧ୍ୟ ପ୍ରଭାବିତ ହୋଇଛି। ଶନିବାର ଦକ୍ଷିଣ ପୂର୍ବ ତାଇୱାନରେ ପ୍ରବଳ ଭୂକମ୍ପ ଅନୁଭୂତ ହୋଇଥିଲା। ଏକ ରିପୋର୍ଟ ଅନୁଯାୟୀ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.4 ରେକର୍ଡ କରାଯାଇଛି। ଭୂକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିନାହିଁ। ତେବେ ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣରେ ଭୂକମ୍ପର ତୀବ୍ରତା ରହିଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ କହିଛି ଯେ ଏହି ଭୂକମ୍ପ କେନ୍ଦ୍ର ତାଇତୁଙ୍ଗ ଜିଲ୍ଲାର ଗୁଆନସାନ ଟାଉନସିପ୍ ନିକଟରେ 10 କିଲୋମିଟର ଗଭୀରରେ ଥିଲା। ଏହା ଏକ ସମତଳ ଅଞ୍ଚଳ, ଯାହାକି ଧାନ କ୍ଷେତ ପାଇଁ ଜଣାଶୁଣା ଅଟେ। ଏହି ଅଞ୍ଚଳର ଜନସଂଖ୍ୟା ପ୍ରାୟ 8500। ତାଇୱାନର ଅଗ୍ନିଶମ ବିଭାଗ କହିଛି ଯେ କ୍ଷୟକ୍ଷତିର ଖବର ଏପର୍ଯ୍ୟନ୍ତ ମିଳିନାହିଁ। ଦକ୍ଷିଣ ଆଫ୍ରିକାର କାଜୁଲ ନତାଲରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଏଥିରେ 19 ସ୍କୁଲ ଛାତ୍ରଙ୍କ ସମେତ 21 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ଦେଶର ଆପତ୍କାଳୀନ ଚିକିତ୍ସା ସେବାର ସୂଚନା ଅନୁଯାୟୀ ଘଟଣା ଶନିବାର ମଧ୍ୟାହ୍ନରେ ଘଟିଛି। ଯେତେବେଳେ ଗୋଟିଏ ଟ୍ରକ୍ ଆଉ ଏକ ଟ୍ରକ୍କୁ ଓଭରଟେକ୍ କରୁଥିଲା, ସେତେବେଳେ ସ୍କୁଲରୁ ଫେରୁଥିବା 2 ବର୍ଷରୁ କମ୍ ବୟସର ସ୍କୁଲ ପିଲାଙ୍କ ବାକି ବା ପିକଅପ୍ ଟ୍ରକ୍କୁ ଧକ୍କା ଦେଇଥିଲା। ସାମ୍ନାସାମ୍ନି ଦୁଇଟି ଗାଡ଼ି ଆସିଥିବାରୁ ଏହି ଘଟଣା ଘଟିଛି। ତେବେ ଏଭଳି ଦୁର୍ଘଟଣା ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ହୋଇଥିବା କୁହାଯାଉଛି। ବ୍ରିଟେନ ମହାରାଣୀ ସ୍ୱର୍ଗତ ଏଲିଜାବେଥ ଦ୍ୱିତୀୟଙ୍କ ରାଜକୀୟ ଅନ୍ତିମ ସଂସ୍କାର 19 ସେପ୍ଟେମ୍ବରରେ ଲଣ୍ଡନର ୱେଷ୍ଟମିନିଷ୍ଟରରେ କରାଯିବ। ଏହା ପୂର୍ବରୁ ବ୍ରିଟିଶ ସରକାର ଶନିବାର କହିଛନ୍ତି ଯେ ମହାରାଣୀ ଏଲିଜାବେଥଙ୍କ ରାଜକୀୟ ଅନ୍ତିମ ସଂସ୍କାର ସାରା ଦେଶରେ ପ୍ରାୟ 125 ସିନେମା ହଲ୍ରେ ପ୍ରଦର୍ଶିତ ହେବ। ଆହୁରି ମଧ୍ୟ ଏହି ଅନ୍ତିମ ସଂସ୍କାର ସମାରୋହକୁ ଦେଖିବାକୁ ପାର୍କ, ଚୌକ ଏବଂ ଗିର୍ଜା ଘରେ ବଡ଼ ବଡ଼ ସ୍କ୍ରିନ୍ ମଧ୍ୟ ଲଗାଯିବ। ବ୍ରିଟେନ ସଂସ୍କୃତି ବିଭାଗ କହିଛି ଯେ ୱେଷ୍ଟମିନିଷ୍ଟରରେ ଏବେ ଅନ୍ତିମ ସଂସ୍କାର ଏବଂ ସମ୍ପୂର୍ଣ୍ଣ ଲଣ୍ଡନରେ ବାହାରିଥିବା ରାଲି ବିବିସି, ଆଇଟିଭି ଏବଂ ସ୍କାଏ ଟେଲିଭିଜନରେ ସିଧା ପ୍ରସାରଣ କରାଯିବ। ବ୍ରିଟେନରେ ସବୁଠାରୁ ଅଧିକ ସମୟ ଧରି ଶାସନ ଗାଦିରେ ବସିଥିବା ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାରରେ ସାରା ବିଶ୍ୱର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ରାଜ ପରିବାର ସଦସ୍ୟ ସାମିଲ ହେବାର ଅନୁମାନ କରାଯାଉଛି। ସେପ୍ଟେମ୍ବର 8ରେ ସ୍କଟଲାଣ୍ଡର ବାଲମୋରାଲ କ୍ୟାସଲରେ ମହାରାଣୀଙ୍କର ପରଲୋକ ହୋଇଥିଲା। ସେ 96 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଲଣ୍ଡନରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷ ଦର୍ଶନ କରିବେ ରାଷ୍ଟ୍ରପତି। ଯେଉଁଥିପାଇଁ ତିନିଦିନିଆ ଲଣ୍ଡନ ଗସ୍ତରେ ଯାଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ବିଶ୍ୱର ବହୁ ରାଷ୍ଟ୍ର ମୁଖ୍ୟ ରାଣୀଙ୍କ ଶେଷକୃତ୍ୟରେ ଯୋଗଦେବେ। ସେମାନଙ୍କ ମଧ୍ୟରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍, ଏହା ସହିତ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସମେତ ବହୁ ରାଷ୍ଟ୍ରମୁଖ୍ୟ। ତେବେ ରାଜନୈତିକ ଏବଂ ଅନ୍ୟ କାରଣରୁ ରୁଷିଆ ସମେତ 6ଟି ଦେଶକୁ ନିମନ୍ତ୍ରଣ କରିନି ବ୍ରିଟେନ। ରାଷ୍ଟ୍ରପତି ନିର୍ବାଚନ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଏହା ପ୍ରଥମ ବିଦେଶ ଗସ୍ତ। ଆସନ୍ତାକାଲି ଅନୁଷ୍ଠିତ ହେବ ଇଂଲଣ୍ଡ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର। ଏଥିପାଇଁ ବିଭିନ୍ନ ଦେଶର ରାଷ୍ଟ୍ର ନେତା ଲଣ୍ଡନରେ ପହଞ୍ଚିବାରେ ଲାଗିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ମଧ୍ୟ ଲଣ୍ଡନରେ ପହଞ୍ଚି ସାରିଛନ୍ତି। ସେପଟେ ରାଣୀଙ୍କ ଅନ୍ତିମ ଦର୍ଶନ କରୁଛନ୍ତି ହଜାର ହଜାର ଲୋକ। ପରିବାର ଲୋକଙ୍କ ସହ ସାଧାରଣ ଲୋକେ ରାଣୀଙ୍କ ଅନ୍ତିମ ଦର୍ଶନ କରୁଛନ୍ତି। ବିଜେପି ନେତ୍ରୀ ସୋନାଲି ଫୋଗଟଙ୍କ ମୃତ୍ୟୁ ମାମଲାରେ ସିବିଆଇର ଛାନଭିନ୍ ତଦନ୍ତ ଅଭିଯାନକୁ ଜୋରଦାର କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସିବିଆଇ ଏବଂ ଫରେନ୍ସିକ୍ ଟିମ୍ ଗୋଆର ଗ୍ରାଣ୍ଡ ଲିଓନି ରିସର୍ଟରେ ଛାନଭିନ୍ କରିଛନ୍ତି। ଏହି ରିସର୍ଟରେ ସୋନାଲି ଫୋଗାଟଙ୍କ ସହ ତାଙ୍କ ସହାୟକ ସୁଧୀର ସାଙ୍ଗୱାନ ଏବଂ ସୁଖୱିନ୍ଦର ୱାସି ରହିଥିଲେ। ଯେଉଁ ରୁମ୍ରେ ଏମାନେ ରହୁଥିଲେ, ସେହି ରୁମ୍ ଯାଞ୍ଚ କରିଛନ୍ତି ସିବିଆଇ ଅଧିକାରୀ। ଭିଡିଓଗ୍ରାଫି କରିବା ସହିତ ସିସିଟିଭି ଯାଞ୍ଚ କରିଛନ୍ତି। ଏହା ସହିତ ରିସୋର୍ଟର ଅଧିକାରୀଙ୍କୁ ପଚରାଉଚରା କରିଛି ସିବିଆଇ। ତମାମ ଦିଗକୁ ନେଇ ତଦନ୍ତ ଜାରି ରଖିଛନ୍ତି ସିବିଆଇ ଟିମ୍। ସୋନାଲି ଫୋଗାଟ ଯେଉଁ ରୁମ୍ରେ ରହିଥିଲେ, ସେହି ରୁମ୍ ସିଲ୍ କରିଥିଲା ଗୋଆ ପୋଲିସ। ସେହିଭଳି ଗୋଆ ପୋଲିସ ସହିତ ମଧ୍ୟ ସିବିଆଇ ଆଲୋଚନା କରିବ। ଗତକାଲି ସିବିଆଇ ଅଧିକାରୀ ସୋନାଲିଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ସୋନାଲି ଫୋଗାଟଙ୍କ ମୃତ୍ୟୁ ମାମଲାରେ ସୁଧୀର ସାଙ୍ଗୱାନ ଏବଂ ସୁଖୱିନ୍ଦର ୱାସିଙ୍କୁ ଗିରଫ କରିଛି ଗୋଆ ପୋଲିସ। ଅଗଷ୍ଟ 23 ତାରିଖରେ ହୋଟେଲରେ ପାର୍ଟି ସମୟରେ ସୋନାଲିଙ୍କୁ ଡ୍ରଗ୍ସ ଦେଇଥିଲେ ସୁଧୀର ଏବଂ ସୁଖୱିନ୍ଦର। ଓଭରଡୋଜ୍ ଡ୍ରଗ୍ସ ନେବା ପରେ ସୋନାଲି ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କର ଶେଷରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେରଳର ପ୍ରସିଦ୍ଧ ଗୁରୁବାୟୁର ଶ୍ରୀକୃଷ୍ଣ ମନ୍ଦିରରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ସାନପୁଅ ଅନନ୍ତ ଅମ୍ବାନୀଙ୍କ ଭାବି ପତ୍ନୀ ରାଧିକା ମର୍ଚାଣ୍ଟଙ୍କ ସହ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ମୁକେଶ ଅମ୍ବାନୀ। ପରିବାର ସହିତ ମୁକେଶ ଅମ୍ବାନୀ ମନ୍ଦିରର ସୋପାନମରେ ଅର୍ଘ୍ୟ ଅର୍ପଣ କରିଥିଲେ ଏବଂ ମନ୍ଦିରରେ ହାତୀ ଚେନ୍ତା ମାରକ୍ଷଣ ଏବଂ ବଳରାମଙ୍କୁ ଭୋଗ ଅର୍ପଣ କରିଥିଲେ। ଏହି ଅବସରରେ ଗୁରୁବାୟୁର ଦେବସ୍ୱମ ବୋର୍ଡ ଅଧ୍ୟକ୍ଷ ପ୍ରଫେସର ପିକେ ବିଜୟନ ମନ୍ଦିରରେ ମୁକେଶ ଅମ୍ବାନୀଙ୍କୁ ସ୍ୱାଗତ କରିବା ସହ ସମ୍ମାନ ସ୍ୱରୂପ ଏକ ପେଣ୍ଟିଂ ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ 72 ଜଣ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟି କିଟ୍ ପ୍ରଦାନ କରାଯାଇଛି। ଭାରତକୁ 2025 ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଟିବି ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଆରମ୍ଭ ହୋଇଛି ଟିବି ମୁକ୍ତ ଭାରତ ଅଭିଯାନ। ଏଥିରେ ସାମିଲ ହେବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ପଞ୍ଜୀକୃତ ହୋଇଥିବା 72 ଜଣ ଟିବି ରୋଗୀଙ୍କୁ ପୁଷ୍ଟି କିଟ୍ ପ୍ରଦାନ କରିଛନ୍ତି। ଟିବି ରୋଗୀଙ୍କ ପାଇଁ ଗୋଟିଏ ପୋର୍ଟାଲ ନିରନ୍ତର ଭାବରେ କାମ କରୁଛି। ଆଧୁନିକ ଚିକିତ୍ସା ବଳରେ ଟିବିର ସମ୍ପୂର୍ଣ୍ଣ ବିଲୋପ କରାଯାଇପାରିବ। ଏଥିପାଇଁ ରୋଗୀଙ୍କୁ ଧୈର୍ଯ୍ୟ ଧରି ସାହସର ସହ ଏ ରୋଗର ମୁକାବିଲା କରିବାକୁ ପଡ଼ିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ସ୍ମାର୍ଟ ହେବ ବୁର୍ଲା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି। 5Tରେ ହେବ ରୂପାନ୍ତରୀକରଣ। ଭିସୁଟ୍ର ଉନ୍ନତିକରଣ ପାଇଁ ପ୍ରସ୍ତାବିତ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦିତ କରିଛନ୍ତି। ଏଥିପାଇଁ 5 ବର୍ଷରେ ଖର୍ଚ୍ଚ ହେବ 2000 କୋଟି ଟଙ୍କା। ଡିସେମ୍ବର ଶେଷ ସୁଦ୍ଧା ସ୍ମାର୍ଟ କ୍ଲାସରୁମ୍ କାମ ଶେଷ ହେବ। 2026 ସୁଦ୍ଧା 10,000ରୁ ଅଧିକ ଛାତ୍ରଛାତ୍ରୀ ଏଠାରେ ଶିକ୍ଷା ଗ୍ରହଣ କରିବେ। ଏଥିପାଇଁ 27ଟି ସେଣ୍ଟର ଅଫ୍ ଏକ୍ସଲେନ୍ସି ଗଠନ କରାଯିବ। ଗତ ଅଗଷ୍ଟ ମାସ 25 ତାରିଖରେ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବୁର୍ଲା ଗସ୍ତ କରି ଏହାକୁ ଏକ ଉତ୍କର୍ଷ କେନ୍ଦ୍ର ଭାବରେ ବିକଶିତ କରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଥିଲେ। ଏହି ମାଷ୍ଟର ପ୍ଲାନ୍ ଅନୁଯାୟୀ 2030 ସୁଦ୍ଧା ଏହାକୁ ଏକ ମଲ୍ଟି ଡିସିପ୍ଲିନାରୀ ଇଞ୍ଜିନିୟରିଂ ଏବଂ ରିସର୍ଚ୍ଚ ୟୁନିଭର୍ସିଟି ଭାବରେ ବିକଶିତ କରାଯିବ। ଏହା ଦେଶର ପ୍ରମୁଖ ଇଞ୍ଜିନିୟରିଂ ଅନୁଷ୍ଠାନ ଆଇଆଇଟି ଓ ଏନ୍ଆଇଟି ପରି ସଂସ୍ଥାମାନଙ୍କ ସହିତ ସମକକ୍ଷ ହେବ। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ମାସ ମଧ୍ୟରେ ସମସ୍ତ ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କାମ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ ବିଶ୍ୱବିଦ୍ୟାଳୟର କୁଳପତି ଓ ପ୍ରଫେସରମାନଙ୍କ ସହ କରିଥିଲେ ଆଲୋଚନା। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ କ୍ରମେ ଘନୀଭୂତ ହେବାରେ ଲାଗିଛି। 20 ତାରିଖରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ, ଦକ୍ଷିଣ ଓ ପୂର୍ବ ଉପକୂଳ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କଟକ ଜିଲ୍ଲାର କିଛି ଅଞ୍ଚଳରେ ସକାଳୁ ବର୍ଷା ହୋଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳୁ ଝିପିଝିପି ବର୍ଷା ଦେଖିବାକୁ ମିଳିଛି। ଆଜି କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଏହାକୁ ଦୃଷ୍ଟିରେ ରଖି ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ଭଦ୍ରକ, ଯାଜପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ। ସେଭଳି ଆସନ୍ତାକାଲି 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 20 ତାରିଖରେ 10ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା, 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 21ରେ ମଧ୍ୟ ବର୍ଷା ଅଧିକ ରହିପାରେ। ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବା ସମ୍ଭାବନା ଥିବାରୁ 20ରୁ 22 ତାରିଖ ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ କରାଯାଇଛି। ଭୁବନେଶ୍ୱର ପୋଲିସର ଅପରେସନ ହ୍ୱାଇଟ୍ ସ୍ପାଇଡର। ଗତ 24 ଘଣ୍ଟା ମଧ୍ୟରେ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୋଲିସ ବେଆଇନ ଭାବରେ ନିଶା କାରବାର କରୁଥିବା 7 ଜଣ ନିଶା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 57 ଗ୍ରାମ ବ୍ରାଉନ ସୁଗର ଜବତ କରିଛି। ସେହିପରି ବେଆଇନ ଗଞ୍ଜେଇ ବିକ୍ରି ଆଡ୍ଡା ଉପରେ ଚଢ଼ାଉ କରି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 4 କେଜି 700 ଗ୍ରାମ ଓଜନର ଗଞ୍ଜେଇ ଜବତ କରାଯାଇଛି। ଏହା ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଅନୁଗୁଳର ଆଲୁମିନିୟମ ନଗରୀ ନାଲକୋ ନଗରରେ ଆରମ୍ଭ ହୋଇଛି ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଏଥର ପୂଜାକୁ ଆକର୍ଷଣୀୟ କରୁଛି ଭଳିକି ଭଳି ସୁଉଚ୍ଚ ତୋରଣ ସାଙ୍ଗକୁ ସାଜସଜ୍ଜା। ଖୁବ୍ ଜାକଜମକରେ ପୂଜା ପାଉଛନ୍ତି ଦେବଶିଳ୍ପୀ। ଏଥର 17ରୁ ଅଧିକ ମଣ୍ଡପରେ ଦେବଶିଳ୍ପୀଙ୍କୁ ଆରାଧନା କରାଯାଉଛି। ଆସନ୍ତା 22 ତାରିଖରେ ପୂଜା ଶେଷ ହେବାକୁ ଥିବା ବେଳେ 23 ତାରିଖ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଉତ୍ସବ ମୁଖରିତ ହୋଇଉଠିଛି ଓଡ଼ିଶାର ଆଲୁମିନିୟମ ନଗରୀ ନାଲକୋ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏହି ପୂଜା ଚାଲିବ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଭଳିକି ଭଳି ତୋରଣ, ଆଲୋକସଜ୍ଜା ନିର୍ମାଣ କରାଯାଇଛି। ପଟଲାଇଟ୍ ପୂଜା କମିଟି ଚଳିତ ବର୍ଷ ଦିଲ୍ଲୀର ଅକ୍ଷରଧାମ ସଦୃଶ ତୋରଣ ନିର୍ମାଣ କରାଯାଇଛି। ସୁନ୍ଦରଗଡ଼ରେ କୋଇଲା ପରିବହନ ଠପ୍। କୋଇଲା ଦର ଟନ୍ ପିଛା 140 ଟଙ୍କା ବୃଦ୍ଧି ନ ହେବା ପର୍ଯ୍ୟନ୍ତ କୋଇଲା ପରିବହନ ଠପ୍ କଲେ ଟ୍ରକ୍ ମାଲିକ ସଂଘ। ବାରମ୍ବାର ଜିଲ୍ଲା ପ୍ରଶାସନ ତଥା କମ୍ପାନୀମାନଙ୍କୁ କହିବା ପରେ ମଧ୍ୟ କେହି ନ ଶୁଣିବାରୁ ବାଧ୍ୟ ହୋଇ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ଟ୍ରକ୍ ମାଲିକଙ୍କ ଦାବି ପୂରଣ ନ ହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ଟ୍ରକ୍ ମାଲିକ। ତେଲେଙ୍ଗାନାରେ ଜମିଲା ରାଜନୀତି। ଗୋଟିଏ ପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତ ଅନ୍ୟପଟେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। 1948 ଆଜିର ଦିନରେ ନିଜାମ ଶାସନରୁ ମୁକ୍ତ ହୋଇ ଭାରତରେ ମିଶିଥିଲା ହାଇଦ୍ରାବାଦ, ଯାହାକୁ ରାଜ୍ୟ ସରକାର ତେଲେଙ୍ଗାନା ଜାତୀୟ ସଂହତି ଦିବସ ଭାବରେ ପାଳନ କରୁଥିବା ବେଳେ ଅମିତ ଶାହାଙ୍କ ନେତୃତ୍ୱରେ ପାଳନ ହୋଇଛି ହାଇଦ୍ରାବାଦ ସ୍ୱାଧୀନତା ଦିବସ। ନାମପାଲି ପବ୍ଲିକ ଗାର୍ଡେନରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି କେସିଆର। ସେପଟେ 7 କିଲୋମିଟର ଦୂର ସିକନ୍ଦରାବାଦରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଚେଷ୍ଟା କରିନଥିଲେ ହାଇଦ୍ରାବାଦ ସ୍ୱାଧୀନ ହେବାକୁ ଆହୁରି ଅନେକ ଦିନ ଲାଗିଯାଇଥାନ୍ତା ବୋଲି କହିଛନ୍ତି ଅମିତ ଶାହା। ଶାହାଙ୍କ କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ପ୍ରମୁଖ ସାମିଲ ହୋଇଥିଲେ। ନିମନ୍ତ୍ରଣ ପାଇଥିଲେ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଆସିନଥିଲେ ମୁଖ୍ୟମନ୍ତ୍ରୀ କେସିଆର। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାର ବିଭାଜନ ରାଜନୀତି କରୁଥିବା କେସିଆର ଅଭିଯୋଗ କରିଛନ୍ତି। ବଢ଼ିଲା ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଅଡୁଆ। ତେଜସ୍ୱୀଙ୍କ ଜାମିନ ରଦ୍ଦ କରିବା ପାଇଁ କୋର୍ଟରେ ପହଞ୍ଚିଲା ସିବିଆଇ। ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଜାମିନ ରଦ୍ଦ କରିବା ପାଇଁ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟରେ ଅପିଲ କରିଛି ସିବିଆଇ। ତେଜସ୍ୱୀ ଯାଦବ ଗତ 25 ତାରିଖରେ ପ୍ରେସମିଟ୍ କରି ସିବିଆଇ ଅଧିକାରୀଙ୍କୁ ଧମକ ଦେଇଛନ୍ତି, ଯାହାକି ଜାମିନର ସର୍ତ୍ତ ଉଲ୍ଲଂଘନ କରୁଛି। ଏଣୁ ତେଜସ୍ୱୀଙ୍କ ଜାମିନ ରଦ୍ଦ ହେଉ ବୋଲି ଦାବି କରିଛି ସିବିଆଇ। ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ଅପିଲ ପରେ ସ୍ୱତନ୍ତ୍ର କୋର୍ଟ ତେଜସ୍ୱୀ ଯାଦବଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 28 ତାରିଖରେ ଜବାବ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେଜସ୍ୱୀଙ୍କ ରିପୋର୍ଟ ଆଧାରରେ କୋର୍ଟ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ଆଇଆରସିଟିସି ଘୋଟାଲାରେ ଏବେ ଜାମିନରେ ଅଛନ୍ତି ତେଜସ୍ୱୀ ଯାଦବ। ଅଗଷ୍ଟ 25 ତାରିଖରେ ପାଟନାରେ ପ୍ରେସମିଟ୍ କରି ସିବିଆଇକୁ ସମାଲୋଚନା କରିଥିଲେ ତେଜସ୍ୱୀ, ଯାହାର ବିରୋଧ କରିଛି ସିବିଆଇ। ଜାମିନ ରଦ୍ଦ ହେବା ପରେ ସିବିଆଇ ତଦନ୍ତ ଅଭିଯାନ ଜୋରଦାର କରିବା ପାଇଁ ବିଚାର କରୁଥିବା ଚର୍ଚ୍ଚା ହେଉଛି। ସେପଟେ ସିବିଆଇର ଏଭଳି ଆଭିମୁଖ୍ୟକୁ ସମାଲୋଚନା କରିଛି ଆରଜେଡି। ଜାପାନକୁ ପୁଣି ଟାଇଫୁନ୍ ବିପଦ। ଜାପାନର ସ୍ଥଳଭାଗ ଆଡ଼କୁ ମାଡି ଆସୁଛି ସୁପର ଟାଇଫୁନ୍ ନାନମାଡୋଲ। ଜାପାନର କ୍ୟୁସୁ ଦ୍ୱୀପ ନିକଟରେ ଲ୍ୟାଣ୍ଡଫଲ କରିପାରେ ଟାଇଫୁନ୍। ଆଜି ଭାରତୀୟ ସମୟ ସନ୍ଧ୍ୟା 5ରୁ 6ଟା ମଧ୍ୟରେ ଲ୍ୟାଣ୍ଡଫଲ କରିପାରେ ନାନମାଡୋଲ। ଲ୍ୟାଣ୍ଡଫଲ ସମୟରେ ପବନର ବେଗ ଘଣ୍ଟା ପ୍ରତି 270 କିଲୋମିଟର ହୋଇପାରେ। ଏହା ସହିତ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଟାଇଫୁନ୍ ପ୍ରଭାବରେ ଦକ୍ଷିଣ ଜାପାନର ଅଧିକାଂଶ ସ୍ଥାନରେ ପ୍ରବଳ ପବନ ଏବଂ ବର୍ଷା ଜାରି ରହିବ। ଘଣ୍ଟା ପ୍ରତି 250 କିଲୋମିଟରରୁ ଅଧିକ ବେଗରେ ପବନ ବହୁଛି। ଏହା ସହିତ ବର୍ଷା ମଧ୍ୟ ଲାଗି ରହିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଲଗାଣ ପବନ ଏବଂ ବର୍ଷା ଫଳରେ ପ୍ରଭାବିତ ହୋଇଛି ଜନଜୀବନ। ସମୁଦ୍ରରୁ ଉଠୁଛି ଉଚ୍ଚ ଜୁଆର। ପରିସ୍ଥିତିକୁ ନଜରରେ ରଖି କ୍ୟୁସୁରେ ହାଇ ଆଲର୍ଟ ଜାରି କରାଯାଇଛି। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ସ୍ଥାନାନ୍ତରିତ ପ୍ରକ୍ରିୟା ଜାରି ରହିଛି। ବିମାନ ଏବଂ ଟ୍ରେନ୍ ସେବା ବାତିଲ କରାଯାଇଛି। ସେପରି ସ୍କୁଲ ଓ କଲେଜ ମଧ୍ୟ ଛୁଟି ଘୋଷଣା କରାଯାଇଛି। ସରକାରଙ୍କ ପକ୍ଷରୁ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଇନାମୋର ଏବଂ ମୁଇଫା ଠାରୁ ସୁପର ଟାଇଫୁନ୍ ନାନମାଡୋଲ ଆହୁରି ଭୟଙ୍କର ହେବାର ଅନୁମାନ କରାଯାଉଛି। ଭୁବନେଶ୍ୱରରେ କଂଗ୍ରେସର ଦୁଇ ବରିଷ୍ଠ ନେତା ଦିଗ୍ବିଜୟ ସିଂ ଏବଂ ଜୟରାମ ରମେଶ, ଏହା ସହିତ କଂଗ୍ରେସର ରାଜ୍ୟ ପ୍ରଭାରୀ ଚେଲା କୁମାର ବି ଆସିଛନ୍ତି। ଆଜି ରାଜ୍ୟ କଂଗ୍ରେସ ଭବନରେ ହେବାକୁ ଥିବା ବୈଠକରେ ଦିଗ୍ବିଜୟ ସିଂ, ଜୟରାମ ରମେଶ ଏବଂ ଚେଲା କୁମାର ଯୋଗଦେବେ। ଓଡ଼ିଶାରେ ରାହୁଲଙ୍କ ଭାରତ ଯୋଡ଼ ପଦଯାତ୍ରା ନେଇ ବୈଠକରେ ଆଲୋଚନା ହେବ। କେବେ ପଦଯାତ୍ରା ହେବ ଏବଂ କେଉଁ କେଉଁ ଅଞ୍ଚଳ ଦେଇ ପଦଯାତ୍ରା ଯିବ, ସେ ସବୁର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏହି ବୈଠକରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳର ବରିଷ୍ଠ ନେତା ଏବଂ ବିଧାୟକମାନେ ଯୋଗଦେବେ। ଦଳର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି, ଖୁବ୍ଶୀଘ୍ର ଓଡ଼ିଶାରେ ଏହି ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହେବ। ଲିଙ୍ଗରାଜ ମନ୍ଦିରରୁ ଏହି ପଦଯାତ୍ରା ଆରମ୍ଭ ହୋଇ 33ଟି ସାଂଗଠନିକ ଜିଲ୍ଲା ବୁଲିବ। ଲୋକଙ୍କ ସହ ଯୋଡ଼ି ହେବ କଂଗ୍ରେସ।